ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣମାନଙ୍କୁ ମୋ ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ଚାରିଜଣ ପୁରା ଏଠି ରେଡ଼ି ହେଇକି କେମିତି ଠିଆ ହେଇଛୁ ଆଉ କ'ଣ କରିବା ପାଇଁ ଠିଆ ହେଇଛୁ, ଆପଣମାନେ ଶୀଘ୍ର, ଖୁବ୍ ଶୀଘ୍ର ଜାଣିପାରିବେ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରୁହନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଥିବେ, ଚ୍ୟାନେଲରେ ନିଶ୍ଚୟ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜି ନା ଆମେ ଅଛୁ ଗୋଟିଏ ଖଜୁରୀ ଗଛ ମୂଳେ। ଏପଟେ ଆପଣମାନେ ଦେଖିପାରୁଥିବେ, ଖଜୁରୀ ଗଛରେ ବହୁତ ସାରା ଗଛ ପୁରା ଘୋଡ଼େଇ ହେଇଯାଇଛି, କିନ୍ତୁ ଖଜୁରୀ ଗଛ ମୂଳେ ନା କ'ଣ ପୁରା କେତେ ପୁରା ଖଜୁରୀ ପଡ଼ିଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଏପଟେ ଦେଖନ୍ତୁ, କେତେ ଗୁଡ଼ିଏ ପୁରା ଖଜୁରୀ। ସେଇଟା କଳା କଳା ଯେଉଁ ଦେଖାଯାଉଛି ନା, ଏପଟେ ଦେଖନ୍ତୁ କେମିତି ପଡ଼ିଛି ଖଜୁରୀ। ତାର ମାନେ କେତେ ଦିନରୁ ବି ପଡ଼ିକି ରହିଛି, ତାର ମଞ୍ଜି ମୁଞ୍ଜା ସବୁ ମାନେ ଚୋପା ଗୁଡ଼ାକ ସଫା ହେଇଯାଇଛି। ଏଇଠି ଗୋଟେ ଦେଖନ୍ତୁ, କେତେ ସୁନ୍ଦର ଭଲଟେ ପଡ଼ିଛି ଏଇଠି, ଆଉ ସେପଟେ ବି ପଡ଼ିଛି। ଆଉ ଏଇଟା ତ ପୁରା, ଆରେ ବା, ସେଇପଟେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଗୋଟେ ଫଟୋ ଖିଚି ନେଲା, ବଢ଼ିଆ ଫଟୋଟା ଖିଚି ବି ନେଲି। ଆଉ କେତେ ସୁନ୍ଦର ଲାଗୁଛି ନା, ଏପଟେ ସିନେରୀ କେତେ ସୁନ୍ଦର ଅଛି ନା, କେତେ ସୁନ୍ଦର ବି ଏପଟେ ଦେଖାଯାଉଛି। ପୁରା ସବୁଜ, କେତେ ସୁନ୍ଦର କଲର୍ ଦେଖାଯାଉଛି। ସେପଟେ ବାଉଣ୍ଡ୍ରି ଅଛି ନା, ସେପଟେ ସ୍କୁଲ ଅଛି। ଆଉ ଏପଟେ, ଆରେ ତମେ ଖାଇବନି କି ଖଜୁରୀ? ଏ ମାଙ୍କଡ଼ ମାନେ କ'ଣ କରୁଛ? ଆସ। ଆଉ ଗଛ ଉପରେ ଦେଖନ୍ତୁ, କେତେ ଗୁଡ଼ିଏ ପୁରା ଅଛି, ପୁରା ପାଚିଲା ପାଚିଲା ପୁରା ଅଛି। ବାପରେ, ଏଇ ଗୁଛାଟାକୁ ଦେଖନ୍ତୁ, ମୋତେ ଲାଳ ବହି ପଡ଼ିଲାଣି। ଆଉ ସେପଟେ ଚାରିଆଡ଼େ ପୁରା ଗିଛା ଗିଛା ହେଇକି ପୁରା ହେଇଛି। କେତେ ସୁନ୍ଦର ହେଇଛି ପୁରା, କେତେ ଉପରେ ହେଇଛି। ଆଉ ଆପଣମାନଙ୍କୁ କେମିତି ଲାଗେ ଖଜୁରୀ ଫଳ, ଆଉ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗେ ଖଜୁରୀ ଖାଇବାକୁ, କିନ୍ତୁ ଏବେ ତ ଏଇ ତଳେ ଭଲ ଭଲ ଗୁଡ଼ାକ ପଡ଼ିନି। ଆଉ ଏଇଟା ତ ପୁରା ଶୁଖି ଯାଇଛି ପଡ଼ିକି, ତା ମୁଣ୍ଡି ଦେଖାଯାଉଛି। ଉପରେ ଅଛି, ଆମେ ଝଡ଼େଇବୁ ଏବେ ଆଉ ଖାଇବୁ ଖଜୁରୀ। ଏ ମୁନା ବାବୁ, କ'ଣ ସେ ଗେଟି ଗୁଡ଼ାକ, କାହାର ଗେଟି ଗୁଡ଼ାକ ଫିକୁଛି ରେ? ତୋତେ ଆସିଲେ ଢାଇ ଢାଇ ଦେବେ, ମାଡ଼ ମାଡ଼। ଫିକି ଦଉଛି କୁଆଡ଼େ, କାହାର ନଷ୍ଟ ହେଇଯିବନି।
କାହ୍ନାର ହୁଡ଼ିବି ଯେ।
କାହ୍ନାର, ସେ କାହ୍ନାର, ଦୋକାନ ବାଲା କାହ୍ନାର ହୁଡ଼ିବେ ତୋତେ। ଆଉ ଆପଣମାନେ ଦେଖିପାରୁଥିବେ, ମୋ ଭାଇ ଆଉ ମୁଁ କରି ପୁରା ମ୍ୟାଚିଂ ମ୍ୟାଚିଂ କଲର୍ ପ୍ୟାଣ୍ଟ ପିନ୍ଧିଛୁ। ଆଉ ଏପଟେ ବାବୁ ବି ସାର୍ଟ ମ୍ୟାଚିଂ ମ୍ୟାଚିଂ। ଆଉ ଆଜି ଆମର ପୁରା ହଳଦିଆ ହଳଦିଆ। ଆଉ ଆମ ବାବୁ ବି ବହୁତ ଖୁସି ଜଣା ପଡ଼ୁଛି, ଆଉ ଏଇ ମୁନା ବାବୁ ବି। ଏଥିପାଇଁ ଗୋଟେ ଲାଇକ୍ ନିଶ୍ଚୟ ହେଇଯିବ ଛୁଆମାନଙ୍କ, ଫାଷ୍ଟ ଖାସ୍ ଛୁଆମାନଙ୍କ ପାଇଁ ଗୋଟେ ଲାଇକ୍ ହେଇଯିବ। ମୁନା ବାବୁ ବଢ଼ିଆ କରୁଛି। ଏଗୁଡ଼ାକ ମୁନା ବାବୁ ପାଣି ଶାଗ କହୁଛି, କିନ୍ତୁ ଏଇଟା ପାଣି ଶାଗ ନୁହେଁ, ଏଇଟା ଗୋଟେ ମାନେ ଶାଗ ପରିକା। ଏଇଟା ଶାଗ ପରିକା, ଶାଗ ଗୋଟେ କୁହାଯାଏ ତାକୁ। ଆପଣ ଦେଖିପାରୁଥିବେ ମୋ ଚୁଟିର କଲର୍ କେମିତି ହେଇଛି, ପୁରା ଖଇରା କଲର୍ ଚମକୁଛି ନା ପଛକର ଚୁଟି। ଏଇଟାର କମାଲ ହେଉଛି ସୂର୍ଯ୍ୟଙ୍କର କମାଲ, ସୂର୍ଯ୍ୟଙ୍କର। ମୋ ସରସ୍ୱତୀ ସାଙ୍ଗ ବଳବାନଙ୍କୁ ଟିକେ ଦେଖନ୍ତୁ, ଏପଟେ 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 କେମିତି ଲାଠି ବୋହିକି ପୁରା ପଳେଇ ଆସିଲେଣି ଖଜୁରୀ ପାରିବା ପାଇଁ ନା ସାଙ୍ଗ? ଏବେ ବଳବାନ ଖଜୁରୀ ପାରିବେ। ଏବେ ପରା ଚାଲିଛି, ମୋ ସାଙ୍ଗ ପାରୁଛନ୍ତି, ଖଜୁରୀ ପରା ଚାଲିଛି। କେତେ ଜୋରସେ ପୁରା ଗାଧେଇ ଗାଧେଇ ପଡୁଛି ରେ ଭାଇ, କେମିତି କେମିତି ପଡ଼ିଛି, ପୁରା ପଡୁଛି। ଗଦ ଗଦ, ବଢ଼ିଆ ବଢ଼ିଆ କରେ। କେତେ ସୁନ୍ଦର ପଡୁଛି ପୁରା, ଗଦ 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 ଗଦ, କେତେ ଜୋରସେ ପୁରା ପଡୁଛି ସ୍ପିଡରେ, ଅତି ସୁନ୍ଦର। ଦେଖନ୍ତୁ ଆମର ମୁନା ବାବୁ କେମିତି ଖାଉଛି। ଆଉ ଦେଖି ମୁଁ ଗୁଡ଼ା ମୁଁ ଗୋଟେଇଛି, ବହୁତ ବଢ଼ିଆ ଲାଗୁଛି। ଧରିଛି, କରିପାରୁନି, ଟେଷ୍ଟି। ବହୁତ ଗୁଡ଼ା ପାଇଗଲ ତ। ଦେ ମତେ ଧରିଅ। ତମେ କେତେ ଖାଇବ? ତମେ ଛୋଟ ପିଲା, ମୁଁ ବଡ଼ ପିଲା, ମୁଁ ଖାଇବି। ହଁ, ତୁ ବାବୁ ଛୋଟ ପିଲା ନା, ତୁ ଦେନି, ତୁ ଖା, ତୁ ପରା ବଡ଼ ପିଲାଟା। ଏପଟେ ଦେଖନ୍ତୁ, ଆମେ କେତେ ଗୁଡ଼େ ପୁରା ଖଜୁରୀ ପାଇଗଲୁ, ପୁରା ଜରିଆ ଖଜୁରୀ ଗୋଟେଇ ଦେଲୁ। ଏପଟେ ସୁଶୀଲା କ'ଣ ପାଇଁ ହସୁଛନ୍ତି ଦେଖନ୍ତୁ, କ'ଣ କ'ଣ ହେଲା ହସୁଛ ପୁରା? ଆଉ ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ଜମାରୁ ଭୁଲନ୍ତୁ ନାହିଁ, ଶୀଘ୍ର ଶୀଘ୍ର କରିନିଅନ୍ତୁ। ବାଏ ବାଏ, ବାଏ ବାଏ କରିଦିଅ, ବାଏ ବାଏ।